ଗୋଟିଏ ଅଗନା ଅଗନି ବନସ୍ତରେ ମା ବିଲୁଆ ତା ଛୁଆ ସହିତ ସେ ବଣରେ ରହୁଥିଲା। ସେ ବିଲୁଆଟି ଅନ୍ୟ ବିଲୁଆଙ୍କ ପରି ଚାଲାକ ଚତୁର ନଥିଲା। ବିଲୁଆର ଗୁମ୍ଫାକୁ ଲାଗି ଆଉ ଗୋଟେ ଗୁମ୍ଫାରେ ବାଘ ରହୁଥିଲା। ଦିନେ ବିଲୁଆ ବାଘକୁ ଯାଇକି କହିଲା,
ବାଘ ମାମୁଁ, ଏ ବାଘ ମାମୁଁ, ତମେ ଘରେ ଅଛ ନା ନାଇଁ?
କିଏ କିଏ ସେ ଡାକୁଛି ମତେ?
ଆରେ ମୁଁ ଡାକୁଛି ମାମୁଁ, ତୁମ ଭାଣେଜୀ।
ଓ, ତୁ ମତେ ଡାକୁଥିଲୁ? କଣ ହେଲା କହ।
ନାଇଁ ମ ମାମୁଁ, ବହୁ ଦିନ ହେଲାଣି ମୁଁ ଶିକାରରେ ଯାଇନି। ପାଖରେ ଖାଇବା ପାଇଁକା ଯାହା ସଞ୍ଚୟ କରି ରଖିଥିଲି ସେତକ ବି କାଲିଠାରୁ ସରିଗଲାଣି। ଗୋଟିଏ ବୋଲି ଛୋଟିଆ ଛୁଆଟି ମୋର ଭୋକରେ ଡହଳ ବିକଳ ହେଲାଣି।
ମୁଁ କଣ କରିବି? ମୁଁ ତ ନିଜେ ଏ ବୟସରେ ଶିକାର କରିବାକୁ ଯାଇପାରୁନି। ଭୋକ ଉପାସରେ ଓଳିଏ ଦି ଓଳିଏ କାଟିବାକୁ ପଡୁଛି। ଆଉ ମୁଁ କଣ ତତେ ସାହାଯ୍ୟ କରିବି?
ନାଇଁ ମ ବାଘ ମାମୁଁ, ମୁଁ ତମକୁ ଖାଇବାକୁ ଦବାକୁ କହୁନି। ତମେ ଯଦି ମୋର ଏ ଛୋଟିଆ ଛୁଆଟିକୁ ତମ ପାଖରେ ରଖନ୍ତ, ତେବେ ମୁଁ ଟିକେ ଶିକାର କରିକି ଆସନ୍ତି।
ଓ, ଏଇ କଥା। ହଉ, ତୁ ଶିକାର କରିବା ପାଇଁ ଯା। ତୋ ପିଲା କଥା ଜମାରୁ ବି ଚିନ୍ତା କରିବୁନି। ମୁଁ ଅଛି ମାନେ ତାର କିଛି ବି ଅସୁବିଧା ହବନି।
ମୁଁ ଜାଣିଥିଲି ମାମୁଁ, ତମେ ମତେ କେବେ ବି ମନା କରିବନି। ମୁଁ ଏବେ ଶିକାରରେ ଯାଉଛି।
ଏମିତି କିଛି ଦିନ ଚାଲିଲା। ମା ବିଲୁଆ ସବୁଦିନ ତା ଛୁଆକୁ ବାଘ ପାଖରେ ଛାଡ଼ି ଦେଇ ଯାଉଥିଲା। ଶିକାର କରି ଆସି ବାଘଠାରୁ ତା ଛୁଆକୁ ନେଇ ଘରକୁ ଫେରି ଯାଉଥିଲା। ଦିନକର କଥା, ସବୁଦିନ ଭଳି ମା ବିଲୁଆ ତା ଛୁଆକୁ ବାଘ ପାଖରେ ଛାଡ଼ି ଶିକାର କରିବାକୁ ଗଲା। ବାଘ ବିଲୁଆର ଛୁଆକୁ ଦେଖି ମନେ ମନେ ଭାବିଲା,
ଓହୋ, ଏ ପେଟର ଭୋକ ମୁଁ ଆଉ ଜମାରୁ ସମ୍ଭାଳି ପାରୁନି। ଏ ବିଲୁଆ ଭାରି ଚାଲାକ, ନିଜ ଛୁଆକୁ ମୋ ପାଖରେ ଛାଡ଼ି ଦେଇ ଯାଉଛି, ହେଲେ ଶିକାରୀରୁ ଟିକେ ବି ମତେ ଦଉନି। ଏ ବୁଢା ବୟସରେ କଣ ମୁଁ ଆଉ ଝାମ୍ପ ମାରିକି ଶିକାର କରିବି? ଆରେ, ଏ ବିଲୁଆର ଛୁଆ ବି ତ ଭାରି ସୁନ୍ଦରିଆ ହେଇଛି। ଆକୁ ଯାଉଛି ଖାଇଦେବି। ଆଖି ଆଗରେ ଶିକାରୀ ଥାଉ ଥାଉ ମୁଁ ଭୋକ ଉପାସରେ ବିକଳ ହେଉଛି।
ବାଘ ମନେ ମନେ ଯାହା ଚିନ୍ତା କଲା, ସତକୁ ସତ ସେଇଆ ହିଁ କଲା। ସେ ବିଲୁଆର ଛୁଆକୁ ମାରି ଖାଇଦେଲା। କିଛି ସମୟ ପରେ ମା ବିଲୁଆ ତା ଛୁଆକୁ ନ ପାଇ ବାଘକୁ କହିଲା,
ବାଘ ମାମୁଁ, ଏ ବାଘ ମାମୁଁ।
ଆରେ କଣ ହେଲା? କାହିଁକି ଡାକୁଛୁ ମତେ?
ମୋ ଛୁଆ କୋଉଠି ଅଛି? ଏଇ ଆଖପାଖରେ କୋଉଠି ତ ଦେଖାଯାଉନି।
ତୋ ଛୁଆ କଥା ମୁଁ କେମିତି କହିବି ଯେ? ତୁ ଯେତେବେଳେ ଶିକାର କରିବାକୁ ଗଲୁ, ତୋ ପଛ ପଛ ତୋ ଛୁଆ ଗଲା। ମୁଁ ଭାବିଲି ତୋ ଛୁଆ ତୋ ପାଖକୁ ହିଁ ଯାଇଥିବ।
ନାଇଁ ବାଘ ମାମୁଁ, ଏ ତମେ କଣ କହୁଛ? ମୁଁ ନିଜେ ମୋ ଛୁଆକୁ ତମ ପାଖରେ ଛାଡିକି ଯାଇଥିଲି, ସେ ମୋ ପଛରେ ଯାଇନି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ନାଇଁ ବାଘ ମାମୁଁ, ସେ କଥା ମୁଁ କହୁନି। ମୋର ପୁରା ମନେ ଅଛି, ମୁଁ ମୋ ଛୁଆକୁ ତମରି ପାଖରେ ହିଁ ଛାଡିକି ଯାଇଥିଲି।
ମୁଁ ଏତେ କଥା ଜାଣିନି କି ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ତୁ ଏଠୁ ଯା, ଯା ଏଠୁ, ମୋର ବହୁତ କାମ ଅଛି।
ବାଘଠାରୁ ଏମିତି କଥା ଶୁଣି ମା ବିଲୁଆ କାନ୍ଦି କାନ୍ଦି ବାଟରେ ଗୁମ୍ଫାକୁ ଫେରୁଥିଲା। ବାଟରେ ତାର ଗୋଟେ ମାଙ୍କଡ଼ ସହିତ ଦେଖା ହେଲା। ମାଙ୍କଡ଼ଟି ବିଲୁଆକୁ କାନ୍ଦୁଥିବାର ଦେଖି ତା ପାଖକୁ ଯାଇକି ତାକୁ କହିଲା,
ଆରେ ନାନୀ, ଏମିତି କାନ୍ଦି କାନ୍ଦି ତମେ କୁଆଡେ ଯାଉଛ?
କୁଆଡେ ଆଉ ଯିବି ମୁଁ? ମୋର ତ ସବୁ ସରିଗଲା। ମୋ ଛୁଆକୁ ମୁଁ କେଉଁଠି ବି ପାଉନି। କୁଆଡେ ଚାଲି ଯାଇଛି କେଜାଣି। ଏତେ ଖୋଜିଲାଣି, ହେଲେ କେଉଁଠି ବି ପାଉନି।
ତମେ ଯେତେ ଖୋଜିଲେ ବି ତମ ଛୁଆକୁ ଆଉ ତମେ ପାଇବନି।
ଏ ତୁ କଣ କହୁଛୁ?
ମୁଁ ସତ କହୁଛି, ସେ ବୁଢା ବାଘ ବହୁତ ଚାଲାକ। ସେ ତମ ଛୁଆକୁ ଖାଉଥିବା ବେଳେ ମୁଁ ନିଜେ ଦେଖିଛି। ତା ଗୁମ୍ଫା ପାଖରେ ଗୋଟେ ଗଛ ଡାଳରେ ମୁଁ ରହେ।
ମୁଁ ଏତେ ବିଶ୍ୱାସରେ ତା ପାଖରେ ମୁଁ ମୋ ଛୁଆକୁ ଛାଡି ଦେଇକି ଯାଇଥିଲି, ସେ ଶେଷରେ ମୋ ଛୁଆକୁ ଖାଇଦେଲା।
ଦେଖ ନାନୀ, ଏଇଟା କାନ୍ଦିବାର ସମୟ ନୁହେଁ, ଏଇଟା ସେ ବୁଢା ବାଘକୁ ପାନେ ଦବାର ସମୟ।
ହଁ, ତୁ ଠିକ କହିଛୁ। ସେ ବଦମାସ ବାଘକୁ ଗୋଟେ ଶିକ୍ଷା ଦେବାର ସମୟ ଆସିଯାଇଛି। ସେ ଯେମିତି ମୋ ଛୁଆକୁ ଖାଇଛି, ତାକୁ ୟାର ଫଳ ଭୋଗିବାକୁ ହିଁ ପଡିବ।
ବୁଢ଼ା ବାଘକୁ ଶିକ୍ଷା ଦବା ପାଇଁ ମା ବିଲୁଆ ଗୋଟେ ହରିଣକୁ ଶିକାର କରି ତା ଭିତରେ ବିଷ ପୂରେଇ ଦେଲା ଆଉ ବାଘ ପାଖକୁ ନେଇକି ଚାଲିଲା।
ବାଘ ମାମୁଁ, ଓ ବାଘ ମାମୁଁ, ଏ ଦେଖ ମୁଁ ତମ ପାଇଁ କଣ ନେଇକି ଆସିଛି।
ଆରେ, ଏ କଣ? ଏ ତ ଗୋଟେ ମଲା ହରିଣ।
ହଁ ମାମୁଁ, ଏ ହରିଣକୁ ମୁଁ ତମ ପାଇଁକା ଶିକାର କରିକି ଆଣିଛି। ଏ ବୁଢା ବୟସରେ ଶିକାର ନ କରିପାରି ଖାଇବାରେ ବହୁତ ଅସୁବିଧା ହଉଥିବ, ମୁଁ ସେଥିପାଇଁ ଶିକାର କରିକି ନେଇକି ଆସିଛି।
ସତରେ ମୋ ପାଇଁ ତୋର ଏତେ ଚିନ୍ତା, ତୁ ବହୁତ ଭଲ।
ଏତିକି କହି ବାଘ ଠେକୁଆଟିକୁ ଖାଇଦେଲା। ବାଘଟି ବିଷାକ୍ତ ହରିଣକୁ ଖାଇ ସେଇଠି ତା ଜୀବନ ଗଲା। ଏଥିରୁ ଆମେ କଣ ଶିଖିଲେ? ଯେମିତି କର୍ମ କରିବା, ସେମିତି ହିଁ ଫଳ ପାଇବା।